ମୋତେ ବହୁତ ଖୁସି ଲାଗିଲା ଆଜିର ବିଜ୍ଞାନ ମେଳାକୁ ଆସିକି। ପିଲାମାନଙ୍କର ଯେଉଁ ବୈଜ୍ଞାନିକ ମନୋବୃତ୍ତି ଅଛି, ଯେଉଁ ଅନୁସନ୍ଧିତ୍ସୁ ଅଛି, ବିଭିନ୍ନ ପ୍ରକାର ପ୍ରକଳ୍ପ କରିଛନ୍ତି। ଆମେ ପାଠ ପଢ଼ିଲା ବେଳେ ଏସବୁ ବିଜ୍ଞାନ ପ୍ରକଳ୍ପ ନଥିଲା। ଏବେ କିନ୍ତୁ ସରକାରଙ୍କର ଯେଉଁ ପ୍ରୋତ୍ସାହନ, ଯେଉଁ ମାନେ ଆଗ୍ରହ ପ୍ରକାଶ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏଇଟା ନିଶ୍ଚିତ ଭାବେ ଆମ ପିଲାଙ୍କର ବୈଜ୍ଞାନିକ ମନୋବୃତ୍ତିକୁ ବଢ଼େଇବ। ଏବଂ ବିଜ୍ଞାନ ଯେତେ ବିଜ୍ଞାନ ବୈଜ୍ଞାନିକ ମନୋବୃତ୍ତି ପିଲାଙ୍କର ବଢ଼ିଲେ ଆମେ ସେତେ ଆମ ଜୀବନର ସ୍ୱାଚ୍ଛନ୍ଦ୍ୟ ଯାହା ଅଛି ତାହା ଆମକୁ ଆଣିଦେବ। ଏବଂ ମୋତେ ବହୁତ ଭଲ ଲାଗିଲା ଯେ ପିଲାମାନେ ବହୁତ ଭଲ ଭଲ ପ୍ରକଳ୍ପ କରିଛନ୍ତି।
ଦିଗପହଣ୍ଡିର ନିଶ୍ଚିତ ବୈଜ୍ଞାନିକ ଦେଖାଯାଉଛି ଏଠି।
ଅଛନ୍ତି, ବହୁତ ଭଲ ପିଲା ଅଛନ୍ତି, ବହୁତ ଭଲ ପିଲା।
କ'ଣ ଭଲ ଲାଗିଲା ସାର୍? କେଉଁ ପ୍ରୋଜେକ୍ଟଟା ଭଲ ଲାଗିଲା?
ନାଇଁ, ସବୁ ପ୍ରକାର ପ୍ରୋଜେକ୍ଟ କରିଛନ୍ତି ସେମାନେ। ଗଣିତର ନମ୍ବର ଥିଓରିଠୁ ଆରମ୍ଭ କରିକିରି ଆମର ଯେଉଁ ଜଳ ମାନେ କ'ଣ ଜଳ ସଂରକ୍ଷଣ ଓ ପରିଚାଳନା ଏବଂ ଯେଉଁ ଗ୍ରୀନ୍ ଏନର୍ଜି କଥା କହିଛନ୍ତି, ସେ ସବୁ ଭଲ ଭଲ ପ୍ରୋଜେକ୍ଟ କରିଛନ୍ତି।
ବିଷୟ ଯେ ବର୍ତ୍ତମାନ ମୁଁ ତ ଗଞ୍ଜାମ ଜିଲ୍ଲା କ'ଣ, ଓଡ଼ିଶାର ମଧ୍ୟ ବିଭିନ୍ନ କୋଣ କୋଣ ବୁଲିଛି, ଭାରତର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସାଇନ୍ସରେ ଯୋଗ ଦେଇଛି। ବହୁତ ଖୁସି ଲାଗିଲା ଯେ ବର୍ତ୍ତମାନ ଆଜି ଦିଗପହଣ୍ଡି ବ୍ଲକ ସ୍ତରୀୟ ବର୍ତ୍ତମାନ ଆମର ବାଲ ବୈଜ୍ଞାନିକ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରୁ ଯାହା ଦେଖିଲି, ଆମର ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ବର୍ତ୍ତମାନ ଆମର ବ୍ଲକର ବିଭିନ୍ନ ସ୍କୁଲରୁ ଆସିଛନ୍ତି। ଆଉ ବହୁତ ଖୁସି, ପିଲାମାନେ ବହୁତ ଭଲ ଭଲ ପ୍ରୋଜେକ୍ଟ ଆଣିଛନ୍ତି। ଇଏ ତ ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କର ଓସେପା ଏବଂ ଆମର ଏସ୍ସିଇଆର୍ଟିର ବର୍ତ୍ତମାନ ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ପ୍ରତି ଥିବା ଭଲ ପାଇବା ଏବଂ ତାଙ୍କର ଯେଉଁ ବିଜ୍ଞାନ ପ୍ରତି ଗୋଟେ ଅନୁସନ୍ଧିତ୍ସୁ ଇଚ୍ଛା ଅଛି, ତାକୁ ନେଇ ଏମାନେ ପ୍ରୋଜେକ୍ଟ ତିଆରି କରିଛନ୍ତି। ଏଥିରେ ଯେଉଁମାନେ ବର୍ତ୍ତମାନ ଭଲ କରିବେ, ଏମାନେ ବର୍ତ୍ତମାନ ଆମର ନିଆହେଇଛି। ଏଥିରୁ ଚାରୋଟି ପିଲା ଆମର ମାନେ ବାଲ ବୈଜ୍ଞାନିକ ତରଫରୁ ଚାରୋଟି ପିଲା ବର୍ତ୍ତମାନ ଏଠୁ ଉନ୍ନୀତ ହେବେ ଆମର ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ପୁଣି ଆମ ରାଜ୍ୟ ସ୍ତରକୁ, ରାଜ୍ୟ ସ୍ତର ପରେ ପୁଣି ଇଷ୍ଟର୍ଣ୍ଣ ଜୋନ୍ କାଲକାଟା ଯେଉଁଟା ଅଛି ବର୍ତ୍ତମାନ ଭାଗ ନେବେ। ସେଭଳି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଯାହାକି ଓସେପା ଦ୍ୱାରା ଚାଲି ରହିଛି, ସେଥିରେ ବର୍ତ୍ତମାନ ଛଅଟି ପିଲା ଏଠୁ ଆମର ଏଲିମେଣ୍ଟାରୀରୁ ତିନୋଟି, ସେକେଣ୍ଡାରୀରୁ ତିନୋଟି, ଛଅଟି ପିଲା ବର୍ତ୍ତମାନ ଭାଗ ନେବେ ରାଜ୍ୟ ସ୍ତରକୁ। ତେଣୁ ମୁଁ ଲକ୍ଷ୍ୟ କରୁଥିଲି ଛାତ୍ରଛାତ୍ରୀମାନେ ଭଲ ପ୍ରୋଜେକ୍ଟ କରିଛନ୍ତି, ତାଙ୍କର ଗାଇଡ଼ ଟିଚରମାନେ ମଧ୍ୟ ସେମାନଙ୍କୁ ଭଲ ଗାଇଡ଼ କରିଛନ୍ତି। ବହୁତ ଖୁସି ଲାଗୁଛି। ଆଶା ରଖିଛି ଆମ ଦିଗପହଣ୍ଡି ବ୍ଲକର ପିଲାମାନେ ରାଜ୍ୟସ୍ତର ତଥା ଆମର ଜୋନାଲ ସ୍ତର ଯିବେ ବୋଲି ମୁଁ ଆଶା ରଖିଛି।
ନିମନ୍ତ୍ରଣ ଅତିଥିମାନେ କେଉଁମାନେ ସବୁ ଆସିଥିଲେ?
ଆମର ଆଜି ବର୍ତ୍ତମାନ ଆମ ସଦ୍ୟ ଅନୁରୋଧ ରକ୍ଷା କରି ନଗରପାଳ ଯିଏ ଅଛନ୍ତି ଦିଗପହଣ୍ଡିର ଏନ୍ଏଚ୍ ଚେୟାରମ୍ୟାନ୍, ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବିଡ଼ିଓ ମ୍ୟାଡ଼ାମ୍, ତା ସହିତ ବର୍ତ୍ତମାନ ଆମର ଇଏ ଏଇଠି ଯେଉଁ କାଉନସିଲର ଯିଏ ଅଛନ୍ତି, କାଉନସିଲର, ତା ସହିତ ବର୍ତ୍ତମାନ ଆମର ଯେଉଁମାନେ ଅଛନ୍ତି ଆମର ଏବିଓ ମାନେ ଅଛନ୍ତି, ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଧନ୍ୟବାଦ ଜଣାଉଛି ଯେ ଯାହା ହଉ ବର୍ତ୍ତମାନ ସବୁବେଳେ କାର୍ଯ୍ୟକ୍ରମ ହାତ ନେଇଥାନ୍ତି। ତେଣୁ ଏଇଠି ବିଭିନ୍ନ ପ୍ରକାର ସବୁ ସୁବିଧା ରହିଥିବା ଯୋଗୁଁ ଆମେ ମଧ୍ୟ ବହୁତ ଖୁସି, ଭଲ ଲାଗୁଛି ମଧ୍ୟ। ପିଲାମାନେ ତ ବର୍ତ୍ତମାନ ଏନ୍ଜୟ କରୁଛନ୍ତି, ଆମେ ମଧ୍ୟ ଏନ୍ଜୟ କରୁଛୁ। ଆଶା ରଖିଛି ଆମର ପିଲାମାନେ ଯେମିତି ସକ୍ସେସଫୁଲି ଇଷ୍ଟର୍ଣ୍ଣ ଜୋନ୍ରେ ପହଞ୍ଚି ପାରିବେ, ସେଇଥିପାଇଁ ଧନ୍ୟବାଦ।
ଆମର ସମଗ୍ର ଶିକ୍ଷା ତରଫରୁ ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏବଂ ଓସେପା ତରଫରୁ ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଜି ଆମ ଦିଗପହଣ୍ଡି ବ୍ଲକରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମର ସମ୍ମାନୀୟ ଏଡ଼ିଓ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ସାର୍, ଆମ ଦିଗପହଣ୍ଡି ତହସିଲ ଅଫିସର ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ଆମର ତହସିଲଦାର, ଆମର ସୁଶ୍ରୀ ଅନାମିକା ପାଣ୍ଡେ ବିଡ଼ିଓ ମହୋଦୟା, ତତ୍ସଙ୍ଗେ ସଙ୍ଗେ ସମ୍ପୃକ୍ତ ୱାର୍ଡ଼ର କାଉନସିଲର ଏବଂ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଣ୍ଡା ସାର୍ଙ୍କ ସମେତ ସମସ୍ତ ଏବିଓ, ସମସ୍ତ ସିଆର୍ସିସି, ସମସ୍ତ ଏହି ପ୍ରକଳ୍ପ ପ୍ରସ୍ତୁତକାରୀ ତଥା ତାଙ୍କର ଗାଇଡ଼ ଟିଚର ଏବଂ ସମସ୍ତ ବିଦ୍ୟାଳୟରୁ ଆସିଥିବା ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ସିଆର୍ସିସି ବୃନ୍ଦ, ସମସ୍ତ ଦର୍ଶକ ଏବଂ ସମସ୍ତ ମିଡ଼ିଆ ବନ୍ଧୁ ଆଜି ଉପସ୍ଥିତ ରହି ଆମର ଏଇ ବ୍ଲକ ସ୍ତରୀୟ ଯେଉଁ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଉ ଯେଉଁ ଏକା ସାଙ୍ଗରେ ହେଉଛି ବିଜ୍ଞାନ ମେଳା, ତାହାକୁ ସଫଳ ରୂପାୟନ ଦେଇଛନ୍ତି। ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ପାଣିଗ୍ରାହୀ ସମେତ ତାଙ୍କର ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ପାଚିକା ସହାୟକଠୁ ଆରମ୍ଭ କରି ତାଙ୍କ ଏସ୍ଏମ୍ସିର ଚେୟାରପର୍ସନ୍ ସମସ୍ତେ ଏହି କାର୍ଯ୍ୟକ୍ରମକୁ 100% ସଫଳ ରୂପାୟନ ପାଇଁ ଆମକୁ ଯଥେଷ୍ଟ ସମୟଦାନ ଦେଇଛନ୍ତି ଏବଂ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ, ଶ୍ରମଦାନରେ ଏଇ ଯେଉଁ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ବିଜ୍ଞାନ ମେଳା ସମାପନ ହୋଇଛି। ବିଶେଷ କରି ଆମର ଖେମୁଣ୍ଡି କଲେଜର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଆମର ଚାରିଜଣ ଜଜେସ୍ ଆସିଛନ୍ତି ଏବଂ ଭୀଷ୍ମଗିରି ରାମଜୀ ହାୟର ସେକେଣ୍ଡାରୀ ସ୍କୁଲର ମଧ୍ୟ ଦୁଇ ଜଣ ଜଜେସ୍ ଆସିଛନ୍ତି, ଯେଉଁମାନେ କି ମାନେ ପିଲାମାନଙ୍କର ପ୍ରକଳ୍ପକୁ ବର୍ତ୍ତମାନ ମୂଲ୍ୟାୟନ କରିବେ ଏବଂ ମୂଲ୍ୟାୟନ କରି ତାଙ୍କୁ ଯେଉଁ ପିଲାମାନଙ୍କର ଆମର ଭଲ ପ୍ରଦର୍ଶନ କରିବେ, ଭଲ ପ୍ରୋଜେକ୍ଟ ହେବ। ବାଲ ବୈଜ୍ଞାନିକ ପ୍ରଦର୍ଶନୀରୁ ଆମର ଷଷ୍ଠରୁ ଯେଉଁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପ୍ରୋଜେକ୍ଟ ଅଛି, ତନ୍ମଧ୍ୟରୁ ଚାରୋଟି ବେଷ୍ଟ ପ୍ରୋଜେକ୍ଟ ଯିବ। ଆଉ ରା ତରଫରୁ ଯେଉଁ ଏଲିମେଣ୍ଟାରୀ ଷଷ୍ଠରୁ ଆରମ୍ଭ ହୋଇ ସେକେଣ୍ଡାରୀର ଦଶମ ପର୍ଯ୍ୟନ୍ତ ପିଲା ଅଛନ୍ତି, ଏଲିମେଣ୍ଟାରୀ ସେକ୍ସନ୍ ତିନୋଟି ବେଷ୍ଟ ପ୍ରୋଜେକ୍ଟ ଏବଂ ହାୟର ଆମର ହାଇସ୍କୁଲ ତରଫରୁ ତିନୋଟି ବେଷ୍ଟ ପ୍ରୋଜେକ୍ଟ ଆମର ଜିଲ୍ଲା ସ୍ତରକୁ ଯିବ। ଏମିତି ସର୍ବମୋଟ 10ଟି ପ୍ରୋଜେକ୍ଟ ଆମ ବ୍ଲକରୁ ସ୍ଥିର କରାଯିବ। ସେହି ପ୍ରୋଜେକ୍ଟ ନେଇକି ପିଲାମାନେ ତାଙ୍କର ଗାଇଡ଼ ଟିଚର ସହିତ ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ତାଙ୍କର ଆୟୋଜନ ହେବ, ସେଇଥିରେ ସେମାନେ ଅଂଶଗ୍ରହଣ କରିବେ। ସେଥିପାଇଁ ଆମେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅତିଥି ବୃନ୍ଦ ଏବଂ ସମସ୍ତ ସହଯୋଗକାରୀ ମିଡ଼ିଆ ବନ୍ଧୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଜଜେସ୍ ଏବଂ ସମସ୍ତ ଆମର ପାର୍ଟିସିପାଣ୍ଟ, ବିଶେଷ କରି ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ। ବିଶେଷ କରି ସମ୍ମାନୀୟ ବିଓ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ, କାରଣ ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଦିଗ୍ଦର୍ଶନରେ ଆଜି ଏହି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ସଫଳ ରୂପାୟନ ହେବାକୁ ଯାଉଛି। ଧନ୍ୟବାଦ ସମସ୍ତଙ୍କୁ।
Lecturer in Botany, Kemudi College,
କ'ଣ କହିବେ ସାର୍, ଆଜି ଆସିଲେ, ଦେଖିଲେ କେମିତି କ'ଣ ସବୁ ହେଇଛି?
Adjudged to do judgment for science exhibition. Students have performed very well in this project. I see a lot of students in future becoming APJ Abdul Kalam or Venkat C.R. Venkatraman, C.R. Venkatraman in them. I see these students' projects have thrilled our college judges. I appreciate these students very much. Thank you.
ମୋତେ ବହୁତ ଖୁସି ଲାଗିଲା ଆଜିର ବିଜ୍ଞାନ ମେଳାକୁ ଆସିକି। ପିଲାମାନଙ୍କର ଯେଉଁ ବୈଜ୍ଞାନିକ ମନୋବୃତ୍ତି ଅଛି, ଯେଉଁ ଅନୁସନ୍ଧିତ୍ସୁ ଅଛି, ବିଭିନ୍ନ ପ୍ରକାର ପ୍ରକଳ୍ପ କରିଛନ୍ତି। ଆମେ ପାଠ ପଢ଼ିଲା ବେଳେ ଏସବୁ ବିଜ୍ଞାନ ପ୍ରକଳ୍ପ ନଥିଲା। ଏବେ କିନ୍ତୁ ସରକାରଙ୍କର ଯେଉଁ ପ୍ରୋତ୍ସାହନ, ଯେଉଁ ମାନେ ଆଗ୍ରହ ପ୍ରକାଶ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏଇଟା ନିଶ୍ଚିତ ଭାବେ ଆମ ପିଲାଙ୍କର ବୈଜ୍ଞାନିକ ମନୋବୃତ୍ତିକୁ ବଢ଼େଇବ ଏବଂ ବିଜ୍ଞାନ ଯେତେ ବିଜ୍ଞାନ ବୈଜ୍ଞାନିକ ମନୋବୃତ୍ତି ପିଲାଙ୍କର ବଢ଼ିଲେ ଆମେ ସେତେ ଆମ ଜୀବନର ସ୍ୱାଚ୍ଛନ୍ଦ୍ୟ ଯାହା ଅଛି ତାହା ଆମକୁ ଆଣିଦେବ। ଏବଂ ମୋତେ ବହୁତ ଭଲ ଲାଗିଲା ଯେ ପିଲାମାନେ ବହୁତ ଭଲ ଭଲ ପ୍ରକଳ୍ପ କରିଛନ୍ତି।
ଦିଗପହଣ୍ଡିର ନିଶ୍ଚିତ ବୈଜ୍ଞାନିକ ଦେଖାଯାଉଛି ଏଠି କିଛି ଉଜ୍ଜଳ ଭବିଷ୍ୟତ।
ଅଛନ୍ତି, ବହୁତ ଭଲ ପିଲା ଅଛନ୍ତି, ବହୁତ ଭଲ ପିଲା।
କ'ଣ ଭଲ ଲାଗିଲା ସାର୍, କେଉଁ ପ୍ରୋଜେକ୍ଟଟା ଭଲ ଲାଗିଲା?
ନାଇଁ, ସବୁ ପ୍ରକାର ପ୍ରୋଜେକ୍ଟ କରିଛନ୍ତି ସେମାନେ। ଗଣିତର ନମ୍ବର ଥିଓରିଠୁ ଆରମ୍ଭ କରିକିରି ଆମର ଯେଉଁ ଜଳ ମାନେ କ'ଣ ଜଳ ସଂରକ୍ଷଣ ଓ ପରିଚାଳନା ଏବଂ ଯେଉଁ ଗ୍ରୀନ୍ ଏନର୍ଜି କଥା କହିଛନ୍ତି, ସେ ସବୁ ଭଲ ଭଲ ପ୍ରୋଜେକ୍ଟ କରିଛନ୍ତି।
ବହୁତ ଖୁସିର ବିଷୟ ଯେ ବର୍ତ୍ତମାନ ମୁଁ ତ ଗଞ୍ଜାମ ଜିଲ୍ଲା କ'ଣ, ଓଡ଼ିଶାର ମଧ୍ୟ ବିଭିନ୍ନ କୋଣ ବୁଲିଛି, ଭାରତର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସାଇନ୍ସରେ ଯୋଗ ଦେଇଛି। ବହୁତ ଖୁସି ଲାଗିଲା ଯେ ବର୍ତ୍ତମାନ ଆଜି ଦିଗପହଣ୍ଡି ବ୍ଲକ ସ୍ତରୀୟ ବର୍ତ୍ତମାନ ଆମର ବାଲ ବୈଜ୍ଞାନିକ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରୁ ଯାହା ଦେଖିଲି, ଆମର ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ବର୍ତ୍ତମାନ ଆମର ବ୍ଲକର ବିଭିନ୍ନ ସ୍କୁଲରୁ ଆସିଛନ୍ତି। ଆଉ ବହୁତ ଖୁସି, ପିଲାମାନେ ବହୁତ ଭଲ ଭଲ ପ୍ରୋଜେକ୍ଟ ଆଣିଛନ୍ତି। ଇଏ ତ ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କର ଓସେପା ଏବଂ ଆମର ଏସ୍ସିଇଆର୍ଟିର ବର୍ତ୍ତମାନ ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ପ୍ରତି ଥିବା ଭଲ ପାଇବା ଏବଂ ତାଙ୍କର ଯେଉଁ ବିଜ୍ଞାନ ପ୍ରତି ଗୋଟେ ଅନୁସନ୍ଧିତ୍ସୁ ଇଚ୍ଛା ଅଛି, ତାକୁ ନେଇ ଏମାନେ ପ୍ରୋଜେକ୍ଟ ତିଆରି କରିଛନ୍ତି। ଏଥିରେ ଯେଉଁମାନେ ବର୍ତ୍ତମାନ ଭଲ କରିବେ, ଏମାନେ ବର୍ତ୍ତମାନ ଆମର ନିଆହେଇଛି। ଏଥିରୁ ଚାରୋଟି ପିଲା ଆମର ମାନେ ବାଲ ବୈଜ୍ଞାନିକ ତରଫରୁ ଚାରୋଟି ପିଲା ବର୍ତ୍ତମାନ ଏଠୁ ଉନ୍ନୀତ ହେବେ ଆମର ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ପୁଣି ଆମ ରାଜ୍ୟ ସ୍ତରକୁ, ରାଜ୍ୟ ସ୍ତର ପରେ ପୁଣି ଇଷ୍ଟର୍ଣ୍ଣ ଜୋନ୍ କାଲକାଟା ଯେଉଁଟା ଅଛି ବର୍ତ୍ତମାନ ଭାଗ ନେବେ। ସେଭଳି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଯାହାକି ଓସେପା ଦ୍ୱାରା ଚାଲି ରହିଛି, ସେଥିରେ ବର୍ତ୍ତମାନ ଛଅଟି ପିଲା ଏଠୁ ଆମର ଏଲିମେଣ୍ଟାରୀରୁ ତିନୋଟି, ସେକେଣ୍ଡାରୀରୁ ତିନୋଟି, ଛଅଟି ପିଲା ବର୍ତ୍ତମାନ ଭାଗ ନେବେ ରାଜ୍ୟ ସ୍ତରକୁ। ତେଣୁ ମୁଁ ଲକ୍ଷ୍ୟ କରୁଥିଲି ଛାତ୍ରଛାତ୍ରୀମାନେ ଭଲ ପ୍ରୋଜେକ୍ଟ କରିଛନ୍ତି, ତାଙ୍କର ଗାଇଡ଼ ଟିଚରମାନେ ମଧ୍ୟ ସେମାନଙ୍କୁ ଭଲ ଗାଇଡ଼ କରିଛନ୍ତି। ବହୁତ ଖୁସି ଲାଗୁଛି। ଆଶା ରଖିଛି ଆମ ଦିଗପହଣ୍ଡି ବ୍ଲକର ପିଲାମାନେ ରାଜ୍ୟସ୍ତର ତଥା ଆମର ଜୋନାଲ ସ୍ତର ଯିବେ ବୋଲି ମୁଁ ଆଶା ରଖିଛି।
ନିମନ୍ତ୍ରଣ ଅତିଥିମାନେ କେଉଁମାନେ ସବୁ ଆସିଥିଲେ ଆଜ୍ଞା?
ଆମର ଆଜି ବର୍ତ୍ତମାନ ଆମ ସଦ୍ୟ ଅନୁରୋଧ ରକ୍ଷା କରି ନଗରପାଳ ଯିଏ ଅଛନ୍ତି ଦିଗପହଣ୍ଡିର ଏନ୍ଏଚ୍ ଚେୟାରମ୍ୟାନ୍, ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବିଡ଼ିଓ ମ୍ୟାଡ଼ାମ୍, ତା ସହିତ ବର୍ତ୍ତମାନ ଆମର ଇଏ ଏଇଠିର ଯେଉଁ କାଉନସିଲର ଯିଏ ଅଛନ୍ତି କାଉନସିଲର, ତା ସହିତ ବର୍ତ୍ତମାନ ଆମର ଯେଉଁମାନେ ଅଛନ୍ତି ଆମର ଏବିଏଫ୍ଆର୍ ମାନେ ଅଛନ୍ତି, ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଧନ୍ୟବାଦ ଜଣାଉଛି ଯେ ଯାହା ହଉ ବର୍ତ୍ତମାନ ସବୁବେଳେ କାର୍ଯ୍ୟକ୍ରମ ହାତ ନେଇଥାନ୍ତି। ତେଣୁ ଏଇଠି ବିଭିନ୍ନ ପ୍ରକାର ସବୁ ସୁବିଧା ରହିଥିବା ଯୋଗୁଁ ଆମେ ମଧ୍ୟ ବହୁତ ଖୁସି, ଭଲ ଲାଗୁଛି ମଧ୍ୟ। ପିଲାମାନେ ତ ବର୍ତ୍ତମାନ ଏନ୍ଜୟ କରୁଛନ୍ତି, ଆମେ ମଧ୍ୟ ଏନ୍ଜୟ କରୁଛୁ। ଆଶା ରଖିଛି ଆମର ପିଲାମାନେ ଯେମିତି ସକ୍ସେସଫୁଲି ଇଷ୍ଟର୍ଣ୍ଣ ଜୋନ୍ରେ ପହଞ୍ଚି ପାରିବେ, ସେଇଥିପାଇଁ ଧନ୍ୟବାଦ। Thank you.